ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଞ୍ଜି ମାଛ ଝୋଳ ରାନ୍ଧିବାକୁ ଯାଉଛେ। ସେଇ ମାଛକୁ ଲୁଣି ମାଛ ଆମେ କହିପାରିବା ନାହିଁ, କାରଣ ସେହି ମାଛ ଦୋରସା ପାଣିରେ ହିଁ ରହିଥାଏ। ତ ସାଙ୍ଗମାନେ, ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲିବେ ନାହିଁ। ପ୍ରଥମେ ମାଛଟିକୁ ଆମେ ମ୍ୟାରିନେସନ୍ କରିନେବା। ଆପଣମାନେ ତ ଜାଣନ୍ତି ଆମର ଓଡ଼ିଆ ଜାତିର ପୁରୁଣା ସଂସ୍କାର, ଯେଉଁ ତରକାରୀ ରାନ୍ଧିବା ତା ଆଗରୁ ଆମେ ତା ଦେହରେ ଲୁଣ ହଳଦୀ ଟିକେ ନଦେଲେ ତରକାରୀଟି ଭଲ ଲାଗେ ନାହିଁ। ତ ସେଥିପାଇଁ ଆମେ ଲୁଣ ହଳଦୀ ପକେଇ ତାକୁ ଭଲସେ ଗୋଳେଇ ନେବା। ଆଜି ଆମେ ଏହି ତରକାରୀଟି ପୁରା ଗାଉଁଲି ଷ୍ଟାଇଲରେ ରାନ୍ଧିଛେ। କମ୍ ତେଲ ମସଲାରେ ଆମେ ଏହି ତରକାରୀକୁ ରାନ୍ଧିଛେ। ତ ନମସ୍କାର ସାଙ୍ଗମାନେ, ମୁନ୍ନା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। କଢ଼ାଟି ଗରମ ହେଇଗଲା ପରେ ସେଥିରେ ଆମେ କିଛି ସୋରିଷ ତେଲକୁ ନେଇଯାଇଛୁ ଏବଂ ସବୁକିଛି ମାଛକୁ ୟା ଦେହରେ ଆମେ ସନ୍ତୁଳି ନେବୁ। ଅଳ୍ପ ଅଳ୍ପ ମାଛକୁ କଢ଼େଇରେ ଦେଇ ଆମେ ସବୁତକ ମାଛକୁ ଭାଜି ନେବା। ଏହି ମାଛକୁ ଆପଣଙ୍କ ଅଞ୍ଚଳରେ କ'ଣ ବୋଲି କହନ୍ତି, ତାହା କମେଣ୍ଟ କରିକି ଜଣେଇବେ। ଆମର ଏପଟେ ଏହି ମାଛକୁ ଆଞ୍ଜି ମାଛ ବୋଲି କହନ୍ତି, ଯେଉଁଟାକି ଥମ୍ବନେଲରେ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ଆଜିକା ତରକାରୀରେ କିଛି ଅଧିକ ମସଲାର ବ୍ୟବହାର କରାଯାଇ ନାହିଁ। ଖାଲି ଆମର ଯେଉଁ ଘରୋଇ ମସଲା, ଘରେ ଯେଉଁ ମସଲାଟି ଆମର ସବୁବେଳେ ଥାଏ, ସେହି ମସଲାକୁ ବ୍ୟବହାର କରି ଆଜିକାର ରେସିପି ମୁଁ କରିଛି। ହାଲକା ହାତରେ ଓଲଟେଇ ଆର ପଟଟା ମଧ୍ୟ ଏମିତି ଭାଜି ନେବା। ୟାକୁ ଆମର ବେଶୀ ଭାଜିବାର ନାହିଁ, ଖାଲି ହାଲକା ଟିକେ ଭାଜି ନେବା, କାରଣ ମାଛକୁ ବେଶୀ ଭାଜିଦେଲେ ତାର ସ୍ୱାଦଟା ଫିକା ଲାଗିଥାଏ। ବାସ୍, ଏମିତି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ଗୋଟେ ଛୋଟ ପ୍ଲେଟକୁ ଆମେ ସବୁତକ ମାଛକୁ ଷ୍ଟୋର କରିନେବା। ଏଠି ଦେଖନ୍ତୁ, ମୁଁ ଭାଜି କରି ରଖିଥିବା ମାଛ, ଅଦା ରସୁଣ ପେଷ୍ଟ ଓ ଗୋଟେ ବିଲାତିକୁ କାଟି ନେଇଛି ଓ ପିଆଜ, ଧନିଆ ପତ୍ର ଓ ଆଳୁକୁ ସିଝି କରି ମୁଁ ଏଠି ନେଇଛି। ତରକାରୀର ମସଲାକୁ ଏହି ସମୟରେ ଆମେ କଷି ନେବା। ପ୍ରଥମେ ତେଲ ଗରମ ହେଲା ପରେ ସେଥିରେ ପିଆଜ ଓ ଗୋଟା ଜିରା କିଛି ମୁଁ ଏଠି ନେଇଛି। ତାପରେ ଚିଲି ପାଉଡର ଓ କିଛି କଲର ଚିଲି ପାଉଡରକୁ ମୁଁ ଏଠି ବ୍ୟବହାର କରିଛି ଓ ତାକୁ କିଛି ସେକେଣ୍ଡ ପାଇଁ ହାଲକା ହାତରେ ଟିକେ ଗୋଳି ନେବା। ତାପରେ ଆମେ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ସେଥିରେ ଦେଇ ତାକୁ ଭଲ ଭାବରେ କଷିବା। ଆପଣମାନେ ମଧ୍ୟ ଏହି ରେସିପିକି ଥରେ ଆପଣଙ୍କ ଘରେ ଟ୍ରାଏ କରିବେ, ତାପରେ ଅନୁଭବ କରିପାରିବେ ଯେ କମ୍ ତେଲ ମସଲାରେ ତରକାରୀ କେତେ ସ୍ୱାଦିଷ୍ଟ ହୋଇଥାଏ। ଏହି ସମୟରେ ଆମେ କାଟି ରଖିଥିବା ସବୁତକ ବିଲାତି ଓ ଧନିଆ ପତ୍ରକୁ ଦେଇ କିଛି ଲୁଣକୁ ଆମେ ଏହି ଜାଗାରେ ଏଡ୍ କରିନେବା ଓ ତାକୁ ଭଲ ଭାବରେ ଆମେ କଷିବା। ଏହି ରେସିପିରେ ଆମର ଟମାଟୋକୁ ସମ୍ପୂର୍ଣ୍ଣ ମେଲ୍ଟ କରିବା ଦରକାର ନାହିଁ, ସିଏ ସେମିତି ଗୋଟା ଗୋଟା ରହିଥିବ। ଏହି ସମୟରେ ଆମେ ସିଝି କରି ରଖିଥିବା ଆଳୁକୁ ଆମେ ଏଠି ଏଡ୍ କରିନେବା ଓ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମସଲାରୁ କିଭଳିଆ ତେଲ ଛାଡ଼ିଗଲାଣି। ୟାକୁ ଆଉ ଆମର କଷିବାର ନାହିଁ। ଆମେ ଗ୍ରେଭିକୁ ସେଟ୍ କରିବା ଲାଗି ଅଳ୍ପ କିଛି ପାଣିକୁ ଏଠି ଏଡ୍ କରିନେବା ଓ ତାକୁ ଫୁଟେଇ ନେବା। ଝୋଳଟି ଟକମକ ହେଇ ଫୁଟି ଆସିଲା ବେଳକୁ ଆମେ ସେଥିରେ ସବୁତକ ମାଛକୁ ଏଡ୍ କରିନେବା ଓ ତାକୁ ଅଳ୍ପ ଆଞ୍ଚରେ 10ରୁ 15 ମିନିଟ୍ ହାଲକା ଆଞ୍ଚରେ ଫୁଟେଇ ନେବା। ତାପରେ କାମ ଆମର ଫିନିଶ। ଓ ଶେଷକୁ ଅଳ୍ପ ଟିକେ ଗରମ ମସଲାକୁ ଏଡ୍ କରିନେବା। ତ ବାଇ ବାଇ ସାଙ୍ଗମାନେ, ଆଜିକା ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।